ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ଏବଂ +2 ସେକେଣ୍ଡ ଇୟର୍ର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ପାଇଁ ମଧ୍ୟ ପ୍ରଶ୍ନ ରହିବ। ତ ପିଲାମାନେ, ତମେମାନେ ଦେଖିପାରୁଛ ଥମ୍ବନେଲ୍ରେ ଯେ ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଅବଶିଷ୍ଟ କ୍ଷମତା। ତ ଏତିକି ଭିତରୁ ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ତୁମେମାନେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ। ଏଥିରୁ ନିଶ୍ଚିତ ଭାବରେ ତୁମେମାନେ ଏକ୍ଜାମ୍ରେ ଏଇସବୁ ପ୍ରଶ୍ନ ଭିତରୁ ଯେକୌଣସି ଗୋଟିଏ ପ୍ରଶ୍ନ ତୁମେମାନେ ଦେଖିବା ପାଇଁ ପାଇବ। ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି? ତ ପିଲାମାନେ, କହି ରଖୁଛୁ, ଏଇଭଳି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚେନ୍, ଯେଉଁଟାକି 2 ମାର୍କ ବିଶିଷ୍ଟ ପ୍ରଶ୍ନ ତୁମମାନଙ୍କର ଏକ୍ଜାମ୍ରେ ଆସିବ ଏବଂ +2 ପଲିଟିକାଲ ସାଇନ୍ସରେ ଯଦି 90% ଏବଭ୍ ଯଦି ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି ଯେ ଯୁଗ୍ମ ତାଲିକା କହିଲେ କ'ଣ ବୁଝ? Very very most important question, ଯେଉଁଟାକି ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚେନ୍ଟି ରିପିଟେଡ଼ଲି ହିଁ ଆସିଥାଏ। ଠିକ୍ ଅଛି? ତ ଯୁଗ୍ମ ତାଲିକା କହିଲେ କ'ଣ ବୁଝାଯାଏ? ଦେଖ, ଆମେ ଅତି ସରଳ ଭାବରେ ବୁଝିବା। ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ, ଅର୍ଥାତ୍ ଯେଉଁ ତାଲିକାରେ ଯେଉଁ ବିଷୟଗୁଡ଼ିକ ରହିଛି, ସେହି ବିଷୟ ଉପରେ ଯଦି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ ବା କେନ୍ଦ୍ର ଏବଂ ରାଜ୍ୟ ସରକାର ସେଥିରେ ତାଙ୍କର କ୍ଷମତା ଥାଏ ବା କେନ୍ଦ୍ର ଏବଂ ରାଜ୍ୟ ସରକାର ତା ଉପରେ ଯଦି ଆଇନ ପ୍ରସ୍ତୁତ କରିପାରନ୍ତି, ତାକୁ ଆମେ କ'ଣ କହିବା? ଯୁଗ୍ମ ତାଲିକା କୁହାଯାଏ। ଠିକ୍ ଅଛି? ଉଦାହରଣ ସ୍ୱରୂପ ବିବାହ ଓ ବିଚ୍ଛେଦ, ଇଏ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ପରିସରଭୁକ୍ତ ବା କ୍ଷମତା ପରିସରଭୁକ୍ତ ବିଷୟ ଅଟେ। ସେଭଳି ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି ଏସବୁ ବିଷୟ ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାହିଁଲେ ଆଇନ ପ୍ରସ୍ତୁତ କରିପାରିବେ, ଚାହିଁଲେ ୟା ଉପରେ କ୍ଷମତା ମଧ୍ୟ ଜାହିର କରିପାରିବେ। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରୁହେ। ଠିକ୍ ଅଛି? ଯଦି କେନ୍ଦ୍ର ଏବଂ ରାଜ୍ୟ ଆଇନ ମଧ୍ୟରେ ଯଦି କୌଣସି ବିବାଦ ଦେଖାଯାଏ ବା କୌଣସି ସମସ୍ୟା ଦେଖାଯାଏ, ସେଠାରେ କେଉଁ ଆଇନଟି ବଳବତ୍ତର ରହିବ, କେଉଁ ଆଇନଟି କାର୍ଯ୍ୟ କରିବ ନା କେନ୍ଦ୍ର ଆଇନ କାର୍ଯ୍ୟ କରିବ ବା ବଳବତ୍ତର ରହିବ। ଠିକ୍ ଅଛି? ତ ପିଲାମାନେ, ଆଶା କରୁଛି ଯୁଗ୍ମ ତାଲିକାକୁ ନିଶ୍ଚିତ ଭାବରେ ବୁଝିପାରୁଥିବ। ଠିକ୍ ଅଛି? ଅତି ସଂକ୍ଷେପରେ କହିବି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେଉଁ ତାଲିକା ଗୁଡ଼ିକ ରହିଛି, ତାକୁ ଆମେ ଯୁଗ୍ମ ତାଲିକାଭୁକ୍ତ ବିଷୟ ବା ଯୁଗ୍ମ ତାଲିକା ବୋଲି କହିବା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେନ୍ଦ୍ର ତାଲିକା ବର୍ତ୍ତମାନ ଜାଣିବା। ଦେଖ ପିଲାମାନେ, କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ତାଲିକା ହେଉଛି କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ହେଉଛି ଅନ୍ୟତମ। ଦେଖ ପିଲାମାନେ, ଯେଉଁ କ୍ଷମତାକୁ ବିଭାଗୀକରଣ କରାଯାଇଛି ବା କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି ବା ପାୱାର ଡିସେଣ୍ଟ୍ରାଲାଇଜେସନ୍ ଯେଉଁ କରାଯାଇଛି, ତ ସେଇ କ୍ଷମତାକୁ ବିଭାଜନ କରିବା କ୍ଷେତ୍ରରେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଏଇସବୁ ଯେଉଁ ତିନୋଟି ତାଲିକା ରହିଛି, ସେଇ ତିନୋଟି ତାଲିକା ଭିତରୁ କେନ୍ଦ୍ର ତାଲିକା ହେଉଛି ଅନ୍ୟତମ। ଏବଂ ସେଇ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? 99ଟି ବିଷୟ ଅଛି ପିଲାମାନେ। ଠିକ୍ ଅଛି? ଏବଂ କେନ୍ଦ୍ର ସରକାର ଏଇ କେନ୍ଦ୍ର ତାଲିକା ଉପରେ ଆଇନ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି? ଏବଂ ଏଇ 99ଟି ବିଷୟ ଉପରେ ଆଇନ ପ୍ରଣୟନର ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଛି। ତେଣୁ ଏଇ 99ଟି ବିଷୟ ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ପ୍ରସ୍ତୁତ କରିପାରିବେ। ଉଦାହରଣ ସ୍ୱରୂପ ମୁଦ୍ରା ବ୍ୟବସ୍ଥା, ଯେଉଁ ମନି ସିଷ୍ଟମ୍ ଯେଉଁ ରହିଛି ବା ମୁଦ୍ରା ବ୍ୟବସ୍ଥା ରହିଛି, ବୈଦେଶିକ ବ୍ୟାପାର ଯେଉଁଟାକି ଫରେନ୍ସ ଏଫେୟାର ସବୁ ରହିଛି, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରେ ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ଠିକ୍ ଅଛି? ତ ପିଲାମାନେ, ଇଏ ହେଉଛି କେନ୍ଦ୍ର ତାଲିକା। ଯେଉଁ ତାଲିକାରେ କେନ୍ଦ୍ର ସରକାରଙ୍କର କେବଳ କ୍ଷମତା ରହିଥାଏ, ତାକୁ ଆମେ କେନ୍ଦ୍ର ତାଲିକା ବୋଲି କହିବା। ଏବଂ ଏହି କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି ପିଲାମାନେ? 99ଟି ବିଷୟ ରହିଛି। ଆସ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ବୁଝିବା। ଦେଖ ପିଲାମାନେ, ରାଜ୍ୟ ତାଲିକା ବର୍ତ୍ତମାନ ଆମେ ବୁଝିବା। ରାଜ୍ୟ ତାଲିକା କ'ଣ? ରାଜ୍ୟ ତାଲିକାଭୁକ୍ତ 61 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର କ୍ଷମତା ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଛି। ଅର୍ଥାତ୍ ରାଜ୍ୟ ସରକାର ଚାହିଁଲେ ଏଇ 61ଟି ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରସ୍ତୁତ କରିପାରିବେ ଏବଂ ଏଇ 61ଟି ବିଷୟ ଉପରେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ।
ଯେମିତିକି ଆମେ ଉଦାହରଣ ଦେଇପାରିବା ଆଇନ ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ, ପରିମଳ, ପୋଲିସ ଆଦି ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଏହି ତାଲିକାଭୁକ୍ତ ବିଷୟ ଅଟେ। ଦେଖ ପିଲାମାନେ, ତ କେଉଁ କେଉଁ ବିଷୟ? ଯେମିତିକି ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ, ପରିମଳ, ପୋଲିସ ଏବଂ ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଯେଉଁ ରହିଛି, ସେ ହେଉଛି ରାଜ୍ୟ ତାଲିକାଭୁକ୍ତ ବିଷୟ। ଠିକ୍ ଅଛି। ଏବଂ ଦେଖ ପିଲାମାନେ, ଜରୁରୀ ପରିସ୍ଥିତି ଯେମିତି 250 ଧାରା, ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ 249 ଧାରା, ଦୁଇ ବା ତତୋଧିକ ରାଜ୍ୟଙ୍କ ଅନୁରୋଧ 252 ଧାରା ଏବଂ ଆନ୍ତର୍ଜାତୀୟ ଚୁକ୍ତିର କାର୍ଯ୍ୟକାରିତା 253 ଧାରା କ୍ଷେତ୍ରରେ ଏହି ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରିପାରେ। ତେଣୁ ଦେଖ ପିଲାମାନେ, ଯଦି ପିଲାମାନେ ଏଇ ଯେଉଁ ରହିଛି ଯେଉଁ ଜରୁରୀ ପରିସ୍ଥିତି ଯଦି ଆସେ, ତାହେଲେ କେନ୍ଦ୍ର ସରକାର ଏଥିରେ ଆଇନ ପ୍ରସ୍ତୁତ କରିପାରିବେ। ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି। ଦୁଇ ବା ତତୋଧିକ ରାଜ୍ୟଙ୍କ ଅନୁରୋଧ କ୍ରମେ ଆନ୍ତର୍ଜାତୀୟ ଚୁକ୍ତିର କାର୍ଯ୍ୟକାରିତା, ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। କିନ୍ତୁ ପିଲାମାନେ, ଯେମିତିକି ଆମେ ଆଇନର ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ, ପରିମଳ, ପୋଲିସ ଏବଂ ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଉପରେ କେବଳ ରାଜ୍ୟ ସରକାର ହିଁ ଆଇନ ପ୍ରସ୍ତୁତ କରିପାରିବେ। ତେଣୁ ରାଜ୍ୟ ତାଲିକାରେ ଯେଉଁ 61ଟି ବିଷୟ ରହିଛି, ତା ଉପରେ କେବଳ ରାଜ୍ୟ ସରକାର ହିଁ ଆଇନ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଅବଶିଷ୍ଟ କ୍ଷମତା। ପିଲାମାନେ, ଅବଶିଷ୍ଟ କ୍ଷମତା କ'ଣ? ଠିକ୍ ଅଛି। ଅବଶିଷ୍ଟ ମାନେ ଆମେ ଅତି ସରଳରେ ବୁଝିବା, ଅବଶିଷ୍ଟ ହେଉଛି ବଳକା। ବୁଝିପାରିଲ ପିଲାମାନେ? ରେଷ୍ଟ ପାୱାର ଅର୍ଥାତ୍ ମାନେ ଅବଶିଷ୍ଟ କ୍ଷମତା, ଯେମିତିକି ଆମେ ରେସିଡୁଆରୀ ପାୱାର, ଯେମିତିକି କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ତ ହେଇଛି, କିନ୍ତୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ କରାଯାଇଛି ଏବଂ ଏହି ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ। ଆମେ ଜାଣିଛୁ ଯୁଗ୍ମ ତାଲିକା, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଏଇ ତିନୋଟି ତାଲିକାରେ ବିଷୟ ଗୁଡ଼ିକ ରହିଛି। କିନ୍ତୁ ଏଇ ତିନୋଟି ତାଲିକାରେ ଯେଉଁ ବିଷୟ ଗୁଡ଼ିକ ସ୍ଥାନ ପାଇନଥାଏ, ସେଇ ବିଷୟ ଗୁଡ଼ିକ କେଉଁଥିରେ ଥାଏ ନା ଅବଶିଷ୍ଟ କ୍ଷମତା। ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ, ମାନେ ରେଷ୍ଟ ପାୱାର ବୋଲି କହିଥାଉ। ଠିକ୍ ଅଛି। ତ ପିଲାମାନେ, ଏହା ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଛି। ତେଣୁ ପିଲାମାନେ, ଯଦି ପ୍ରଶ୍ନ ଆସେ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ, ଯେ ଅବଶିଷ୍ଟ କ୍ଷମତାର ହକଦାର କିଏ ବା ଅବଶିଷ୍ଟ କ୍ଷମତାକୁ କିଏ ଉପଭୋଗ କରେ? ପିଲାମାନେ, 248, according to article 248, 248 article ଅନୁସାରେ ଆମେ କହିପାରିବା ଯେ ଏଇ ଅବଶିଷ୍ଟ କ୍ଷମତାର ମାନେ ଅବଶିଷ୍ଟ କ୍ଷମତାର ଅଧିକାରୀ କିଏ ହେଇପାରିବେ ନା କେନ୍ଦ୍ର ସରକାର ବା କେନ୍ଦ୍ର ହାତରେ ଏଇସବୁ କ୍ଷମତାକୁ ହସ୍ତାନ୍ତର କରାଯାଇଛି। ଠିକ୍ ଅଛି। ତ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ତ ପିଲାମାନେ, ଆଜି ଆମେ ଯେତିକି କ୍ୱେଶ୍ଚନ୍ ଡିସ୍କସ୍ କଲୁ, ଯେଉଁଟାକି 2 ମାର୍କ ବିଶିଷ୍ଟ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ୟା ଭିତରୁ କିଛି କ୍ୱେଶ୍ଚନ୍ ତୁମମାନେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ। ଏଇଭଳି ଗୁଡ଼ାଏ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି, ଯେଉଁଟାକି ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପିଲାମାନେ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.